ଚିଙ୍ଗୁଡ଼ି ଶୁଖୁଆକୁ ବାଛିକି ତାକୁ ଭଲ ପାଣିରେ ଧୋଇକି ରଖିଦେଉଛି। ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ବାହାରେ ଶୁଖୁଆ ବହୁତ କଷ୍ଟ ଥାଏ, ଫିର୍ ବି ଆମେ ତ ଓଡ଼ିଆ, ଶୁଖୁଆ ଖାଇବାକୁ ଇଚ୍ଛା ହୁଏ। ଯାହା ପରିଷ୍କାର ପରିଚ୍ଛନ୍ନ କରିକି ଆମେ ଖାଇବା। ତାକୁ ଧୋଇଦେଲି, ଧୋଇକି ଆଉ ଗୋଟେ ଇଏରେ ରଖିଲି। ତାପରେ ତାକୁ ଷ୍ଟାର୍ଟ କରିବା।
ଅଦା ଆଉ ରସୁଣ ଏତିକି ନେବା ଆମେ, ତା ସହିତ ସୋରିଷ ଆଉ ପିଆଜ। ଅଦା, ରସୁଣ, ସୋରିଷ, ପିଆଜ ଏତିକି ବାଟିବା। ଏଇଠି ପିଆଜ, ଅଦା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଅଦା, ରସୁଣ 10ଟା ଆଉ ସୋରିଷ, ଏତିକିକୁ ପେଷ୍ଟ କରାଯାଉଛି। ଇଏ ଉଲକୋବି କାଟି ଦେଇଛି। ମସଲା ଯେଉଁ ପିଆଜ, ଅଦା, ରସୁଣ ଆଉ ସୋରିଷ ଆଉ କଞ୍ଚା ଲଙ୍କା 4ଟା ବାଟି ଦେଇଛି। ରାଗ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଆଉ ଇଏ ହେଉଛି ଟମାଟର 3ଟା କାଟି ଦେଇଛି। ତାପରେ ଚାଲନ୍ତୁ ଏବେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲାଗିଗଲା। ଗ୍ୟାସ୍କୁ ତେଲ ଅଲରେଡ଼ି ପକାଇ ଦେଇଥିଲି। ଗ୍ୟାସ୍କୁ ତେଜ କରିକି ପୁରା ତେଲକୁ ଗରମ କରିଦେବା, କାରଣ କି ଶୁଖୁଆଟା ଭାଜିବା ଆଉ ଉଲକୋବି ଭାଜିବା, ଏ ଦୁଇଟା ଭାଜିବା। ଶୁଖୁଆକୁ କଢ଼େଇରେ ପକାଇଦେଲୁ ଭାଜିବୁ ବୋଲି। ଶୁଖୁଆ ଟିକେ ବ୍ରାଉନ୍ କଲର୍, ମାନେ ବେଶୀ ପୁଡ଼ପୁଡ଼ କରିବେନି, ଟିକେ ବ୍ରାଉନ୍ କଲର୍ ହେବା ଯାଏ ଭାଜିଦେବେ ବାସ୍। କାରଣ କି ସେ ଅଲରେଡ଼ି ରନ୍ଧା ହେବ ନା, ଆଉ ସେ ତ ଖରାରେ ଶୁଖି ଶୁଖି ତ ଅଲରେଡ଼ି ଶୁଖୁଆ ନା ହେଇଯାଇଛି ତାର, ଆଉ କ'ଣ ତାକୁ ବେଶୀ ଭାଜିବାକୁ ପଡ଼ିବ। ଫୁଲକୋବି ବି ଭଜା ହେବ। ଭାଜିଦେଲେ ଟିକେ ଭଲ ଲାଗେ, ଟେଷ୍ଟ ଲାଗେ। ସବୁ ଜିନିଷ ଦେଖିବେ ଭାଜିକି ରୋଷେଇ ଯେତେବେଳେ କରିଥିବେ ନା, ରୋଷେଇଟା ଟିକେ ଅଲଗା ଟେଷ୍ଟ ହେଇପାରେ। ତେଲ ପରିମାଣ ବେଶୀ ରହିବ କିନ୍ତୁ ଟେଷ୍ଟଟା ଥିବ। ଫୁଲକୋବିକୁ ବି ଭାଜିଦେବା। ଫୁଲକୋବି ଆଉ ଶୁଖୁଆ ଭାଜିଦେଲୁ। ତାପରେ କଢ଼େଇରେ ଟିକେ ତେଲ ପକେଇକି ମସଲାକୁ କଷିବା ପାଇଁ, ମସଲାକୁ ଏମିତି ମାନେ ଉଲକୋବି ପକେଇକି ମସଲା ଘାଣ୍ଟି ଦେଇକି, ଟମାଟୋଟା ବି ସିଝିବ, ମସଲା ବି କଷି ହେବ, ସେଥିପାଇଁ ଘୋଡ଼େଇ ଦେବା ଟିକେ କିଛି ସମୟ ପାଇଁ। ତରକାରୀ ରେଡ଼ି। ତାପରେ ଦେଖନ୍ତୁ, ଶୁଖୁଆ ତରକାରୀ ରେଡ଼ି। ଏଠି ଭାତ ବସେଇ ଦେଇଛି, ସେ ତାଙ୍କର ଭାତ ଖାଇବେ।